ଟୋକିଓ ଅଲିମ୍ପିକ୍ସରେ ମହିଳା ହକି ଦଳର ଡିଫେଣ୍ଡର ଦୀପଗ୍ରେସ୍ ଏକା ଓଡ଼ିଶାରେ ଚାକିରି କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଅନ୍ୟ ଖେଳାଳିଙ୍କ ଭଳି ରାଜ୍ୟ ସରକାର ତାଙ୍କୁ ମଧ୍ୟ ନିଯୁକ୍ତି ଦେବେ ବୋଲି ସେ ଆଶା ରଖିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ଏକଥା କହିଛନ୍ତି ଦୀପଗ୍ରେସ୍ ଏକା। ସେ ଏବେ ଭାରତୀୟ ରେଳ ବିଭାଗରେ ବାହାର ରାଜ୍ୟରେ କାର୍ଯ୍ୟରତ ଅଛନ୍ତି। 2 ଦିନ ତଳେ ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଓଡ଼ିଶା ପୋଲିସରେ ଡିଏସ୍ପି ର୍ୟାଙ୍କରେ ନିଯୁକ୍ତି ପାଇଁ ପ୍ରସ୍ତାବ ଦେଇଥିଲେ। ଓଡ଼ିଶା ପୋଲିସରେ ଯୋଗଦେବେ କି ନାହିଁ ସେ ନେଇ ଚିନ୍ତା କରୁଥିବା ଅମିତ ଓ ବୀରେନ୍ଦ୍ର କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ହକିରେ ଭାରତର ପ୍ରତିନିଧିତ୍ୱ କରିଥିବା ଖେଳାଳି ଓ ପୂର୍ବତନ ଆନ୍ତର୍ଜାତିକ ଖେଳାଳିଙ୍କୁ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେମିତି ଆମ ଓଡ଼ିଶାକୁ ବହୁତ ସପୋର୍ଟ କରୁଛନ୍ତି ଆମ ପ୍ଲେୟାର୍ସମାନଙ୍କୁ, ଆଉ ମୁଁ ବି ଆସିବା ପାଇଁ ଚାହୁଁଛି କି ମୁଁ ଓଡ଼ିଶାରେ ଜବ୍ କରିବି ଆଉ ଏଇଠି ମୁଁ ଓଡ଼ିଶାର ନାଁ ଆଗକୁ ବଢ଼େଇବି।
ଜାଗାକୁ ପହଞ୍ଚି ତ ଆମେ ବହୁତ ଖୁସି ଲାଗୁ। ସରକାର ଅଫର୍ କରିଛନ୍ତି, ଏବେ ତାଙ୍କ ପାଇଁ ଟାଇମ୍ ଅଛି ଡିସାଇଡ଼୍ କରିବା ପାଇଁ।
ଟୋକିଓ ଅଲିମ୍ପିକ୍ସରେ ମହିଳା ହକି ଦଳର ଡିଫେଣ୍ଡର ଦୀପଗ୍ରେସ୍ ଏକା ଓଡ଼ିଶାରେ ଚାକିରି କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଅନ୍ୟ ଖେଳାଳିଙ୍କ ଭଳି ରାଜ୍ୟ ସରକାର ତାଙ୍କୁ ମଧ୍ୟ ନିଯୁକ୍ତି ଦେବେ ବୋଲି ସେ ଆଶା ରଖିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ଏକଥା କହିଛନ୍ତି ଦୀପଗ୍ରେସ୍ ଏକା। ସେ ଏବେ ଭାରତୀୟ ରେଳ ବିଭାଗରେ ବାହାର ରାଜ୍ୟରେ କାର୍ଯ୍ୟରତ ଅଛନ୍ତି। 2 ଦିନ ତଳେ ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଓଡ଼ିଶା ପୋଲିସରେ ଡିଏସ୍ପି ର୍ୟାଙ୍କରେ ନିଯୁକ୍ତି ପାଇଁ ପ୍ରସ୍ତାବ ଦେଇଥିଲେ। ଓଡ଼ିଶା ପୋଲିସରେ ଯୋଗଦେବେ କି ନାହିଁ ସେ ନେଇ ଚିନ୍ତା କରୁଥିବା ଅମିତ ଓ ବୀରେନ୍ଦ୍ର କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ହକିରେ ଭାରତର ପ୍ରତିନିଧିତ୍ୱ କରିଥିବା ଖେଳାଳି ଓ ପୂର୍ବତନ ଆନ୍ତର୍ଜାତିକ ଖେଳାଳିଙ୍କୁ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେମିତି ଆମ ଓଡ଼ିଶାକୁ ବହୁତ ସପୋର୍ଟ କରୁଛନ୍ତି ଆମ ପ୍ଲେୟାର୍ସମାନଙ୍କୁ, ଆଉ ମୁଁ ବି ଆସିବା ପାଇଁ ଚାହୁଁଛି କି ମୁଁ ଓଡ଼ିଶାରେ ଜବ୍ କରିବି ଆଉ ଏଇଠି ମୁଁ ଓଡ଼ିଶାର ନାଁ ଆଗକୁ ବଢ଼େଇବି।
ଜାଗାକୁ ପହଞ୍ଚି ତ ଆମେ ବହୁତ ଖୁସି ଲାଗୁ। ସରକାର ଅଫର୍ କରିଛନ୍ତି, ଏବେ ତାଙ୍କ ପାଇଁ ଟାଇମ୍ ଅଛି ଡିସାଇଡ଼୍ କରିବା ପାଇଁ।